ଦେଖନ୍ତୁ ଭାଇମାନେ, ଆମମାନେ ବର୍ତ୍ତମାନ ଗୁଞ୍ଜିଆଡ଼େ ସଉଦା କରିକି ବର୍ତ୍ତମାନ ଆମେ ସେହି ସିଦ୍ଧୁଘାଟି ୱାଟରଫଲ୍ ଆଡ଼େ ଯାଉଛୁ, ଯେଉଁ ୱାଟରଫଲ୍ଟି ଗୁଞ୍ଜିବାଡ଼ି ଓ ବାଲିଗାଡ଼ା ଶେଷ ସୀମାରେ ଘାଟିରେ ଅଛି। ସେ ୱାଟରଫଲ୍କୁ ଆମମାନେ ଯାଉଅଛୁ। ଦେଖନ୍ତୁ, ସେ ରାସ୍ତାଟା ଦେଖନ୍ତୁ ଭାଇମାନେ। ଆପଣମାନେ ସତର୍କତା ସହିତ ଆସିବେ ସେ ରାସ୍ତାରେ। ଭାଇମାନେ, ଆପଣମାନେ ଅତି ସତର୍କତା ସହିତ ଆସିବେ, କାରଣ ରାସ୍ତାଟା ସର୍ଟ ରାସ୍ତାଟା, ଓସାରିଆ ରାସ୍ତା ନୁହଁ। କାରଣ ସେପଟେ ଗଲେ ଆସିଲେ ଆପଣମାନେ ଟର୍ନ ଜାଗାରେ ଆପଣମାନେ ଆକ୍ସିଡେଣ୍ଟ ହେଇପାରନ୍ତି। ସେଥିପାଇଁ ଦେଖନ୍ତୁ, ଏଇଟା ଏ ଜାଗା ଅଛି ଇକାମାହା, ଏ ସ୍ଥାନ ଅଛି ଇକାମାହା। ଏଇଟା ରାସ୍ତା, ଯେଉଁ ରାସ୍ତାଟି ଆମମାନେ ଯାଉଛୁ, ସେ ରାସ୍ତାରେ ସିଧା ବାଲିଗଡ଼ା ଯିବ। ଆପଣ ପିଚ ରାସ୍ତାରେ ସିଧା ଯିବେ ନାହିଁ। ଆଗକୁ ଆପଣମାନେ ଦେଖିବେ ଗୋଟେ ଆମ୍ବ ଗଛ ଅଛି। ଦେଖନ୍ତୁ, ଆମ୍ବ ଗଛ ଆସିଲା। ବର୍ତ୍ତମାନ ଖରା ପାଇଁ କୌଣସି ଆମ୍ବ ଗଛ ସେମିତି ଜଣାପଡ଼ୁନାହିଁ। ବର୍ତ୍ତମାନ ଆମେ ଉପରକୁ ଯିବା। ଉପରକୁ ଗଲେ ଆପଣ ବାଲିଗଡ଼ ଯିବେ। ଆପଣମାନେ ଲେଫ୍ଟ ସାଇଡ଼୍ ଯିବେ। ଲେଫ୍ଟ ସାଇଡ଼୍ ଗଲେ ମାଟି ରାସ୍ତା ଅଛି, ଖଦଡ଼ ରାସ୍ତା ଅଛି ଆଉ ପଥର ଗୋଡ଼ି ମାଟି ରାସ୍ତା ଅଛି। ଟିକେ ଦୟାକରି ଧୀରେ ଯିବେ, ଧୀରେ ଆସିବେ। ଏ ରାସ୍ତାଟା ହେଉଛି ସିଦ୍ଧୁଘାଟି ୱାଟରଫଲ୍। ଦେଖନ୍ତୁ, ବାଲିଗାଡ଼ା ଘାଟିରେ ଆଉ ଗୁଞ୍ଜିବାଡ଼ି ଆରମ୍ଭ ଜାଗାରେ ୱାଟରଫଲ୍ ଅଛି। ବହୁତ ସୁନ୍ଦର ଜାଗାଟି। ଦେଖନ୍ତୁ, ଆମମାନେ ଯାଉଛୁ। ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ବର୍ତ୍ତମାନ କେମିତି ଯାଉଛି ରାସ୍ତାଟା। ଦେଖନ୍ତୁ କେମିତି ହେଇଛି ରାସ୍ତା। ଆପଣ ଧୀରେ ଆସିବେ, ଠିକ୍ ରାସ୍ତା ନାହିଁ। ବର୍ତ୍ତମାନ ଆମେ ପାଖେ ଆସିଲାଣି ଆମର ସିଦ୍ଧୁଘାଟି ୱାଟରଫଲ୍। ଦେଖନ୍ତୁ ରାସ୍ତାଟା କେମିତି ହେଇଛି। ବର୍ତ୍ତମାନ ଆମେ ପହଞ୍ଚିଲୁ। ଦେଖନ୍ତୁ, ଆଉ ଆମେ ଯେଉଁ ଅଟୋରେ ସାମାନ ଆଣିଥିଲୁ, ସେ ଅଟୋଟି ବର୍ତ୍ତମାନ ଛିଡ଼ା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ଗାଡ଼ି ପାର୍କିଂ କରୁଛୁ, କାରଣ ସେ ଆଗକୁ ଗାଡ଼ି ଯାଇପାରିବ ନାହିଁ, କାରଣ ଅଣଓସାରିଆ ରାସ୍ତା, ପଥର ରାସ୍ତା ଆଉ ବହୁତ ଖଚଡ଼ା ରାସ୍ତା ଯେ ବହୁତ ଅସୁବିଧା ହେବ। ଆପଣମାନେ ପାଦ ଚଲା ରାସ୍ତାରେ ହିଁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଠିରେ ହିଁ ଆମେ ଗାଡ଼ି ରଖିବାକୁ ପଡ଼ିବ, କାରଣ ଉପରକୁ ଗାଡ଼ି ଯିବ ନାହିଁ। ଗାଡ଼ି ଯିବା ରାସ୍ତା ସେମିତି କିଛି ନାହିଁ। ଦେଖନ୍ତୁ ଏଇଟା, ଆଉ ଏଇଟା ଡ୍ୟାମ୍ ବନ୍ଧା ହେଇଛି। ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ ଭାଇମାନେ, କେମିତି ରାସ୍ତା ହେଇଛି। ଆଉ ଦେଖନ୍ତୁ, ଦୃଶ୍ୟଟା ଦେଖନ୍ତୁ ଆପଣମାନେ, କେମିତି ପଥର ଯାକ ଅଛି। ଏଠି ବି ପିକନିକ୍ କରୁଛନ୍ତି। ଆହୁରି ୟାର ଉପରକୁ ଭଲ ଭଲ ଜାଗା ଅଛି, ବହୁତ ସୁନ୍ଦର ଜାଗା ଅଛି। ଆପଣମାନେ ୟା ପରେ ଆପଣମାନେ ବହୁତ କିଛି ଦେଖିପାରିବେ। ଆମର ଭାଇମାନେ ନେଇକି ବହୁତ ଭିଡ଼ିଓ ବନେଇଛନ୍ତି। ଉପରୁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ପାଣି ଝର ବି ଅଛି। ସେମିତି କିଛି ବେଶୀ ପାଣି ଆସୁନି, ଅଳ୍ପ ଅଳ୍ପ ପାଣି ଆସୁଛି। ଦେଖନ୍ତୁ ଭାଇମାନେ ଭିଡ଼ିଓ। ଯେତେବେଳେ ବାଲିଗାଡ଼ା କୌଣସି ପକ୍କା ରାସ୍ତା ହେଇନଥିଲା, ସେତେବେଳେ ଆମର ଅଜା, ଜେଜେ ବାପା ମାନେ ଏଇ ରାସ୍ତା ଦେଇ ଆଗରୁ ବାଲିଗାଡ଼ା ଯିବା ପାଇଁ ରାସ୍ତା ଥିଲା। କିନ୍ତୁ ତାହା ବର୍ତ୍ତମାନ ଆମ ପାଇଁ ସ୍ୱପ୍ନ, କାହିଁକି ଆମେ ଏ ରାସ୍ତାରେ କେବେ ଯାଇନୁ। ହୁଏତ ଯାଇଥିବ, ବାପା ମାଆଙ୍କ କୋଳରେ ଆମେ ଯାଇଥିବୁ, କିନ୍ତୁ ତାହା ଆମକୁ ଆମେ ଜାଣୁନୁ। କିନ୍ତୁ ଏ ରାସ୍ତାରେ ବହୁତ ଦେଖନ୍ତୁ ଏବେ କେମିତି ଅଛି, ଆଗରୁ କେମିତି ଥିଲା ତାହା ଆମେ କହିପାରୁନୁ। ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ତାହା ଆମର ଆଉ ୱାଟରଫଲ୍ ହେଇଛି ଆଉ ପିକନିକ୍ ସ୍ଥାନ ହେଇଛି। ପ୍ରାୟ ଲୋକମାନେ ଆସୁଛନ୍ତି ଏଠି, ବଣଭୋଜି କରୁଛନ୍ତି ଆଉ ଯାଉଛନ୍ତି। ଆଉ ଲୋକମାନେ ମଧ୍ୟ କହୁଛନ୍ତି ବହୁତ ବଢ଼ିଆ ଜାଗା ଅଛି। ଆମେ ଗୁଞ୍ଜିଆଡ଼ରେ ମଧ୍ୟ ଶୁଣିବାକୁ ପାଇଲୁ ଯେ ନାଇଁ, ବହୁତ ବଢ଼ିଆ ଜାଗା ଅଛି, ଆପଣମାନେ ଯାଇପାରିବେ, ଭୋଜି କରିପାରିବେ। କିନ୍ତୁ ଆମ ଗାଁ ଶେଷ ଘାଟି ରାସ୍ତା ଦେଖନ୍ତୁ ବାଲ୍ଲିଗାଡା। ଆମେ ବାଲ୍ଲିଗାଡା ଆସିଛୁ, କିନ୍ତୁ ଆମେ ଏଇଠୁ କେବେ ଆସିନଥିଲୁ, କିନ୍ତୁ କେବଳ ଶୁଣୁଥିଲୁ। କିନ୍ତୁ ଏଇଟା ନୂଆ ଭାବରେ ପରିଚିତ ହେଇଛି ସିଦ୍ଦୁଘାଟି ୱାଟରଫଲ୍। ଆଉ ଦେଖନ୍ତୁ କେମିତି ହେଇଛି। ବହୁତ ପାଣି, ବହୁତ ତ ପାଣି ଆସୁନାହିଁ, ଅଳ୍ପ ଅଳ୍ପ ପାଣି ଆସୁଛି, କିନ୍ତୁ ବହୁତ ବଢ଼ିଆ ଜାଗା ଅଛି, ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ପ୍ରାୟ ଲୋକ ଏଠି ଦେଖି ନାହାନ୍ତି ବା ଆସିନାହାନ୍ତି ଏଇ ସ୍ଥାନକୁ। ବର୍ତ୍ତମାନ ସେ ଜାଗା ଯାଉଛୁ ଯେଉଁଠି ଆମର ରୋଷେଇ ହେଉଛି, ଆମେ ସେ ଜାଗାକୁ ଯାଉଛୁ। ଭିଡ଼ିଓ କରିକି ଆମେ ଯାଉଛୁ। ଭିଡ଼ିଓ ଆମେ ବର୍ତ୍ତମାନ ଆମେ ଯେଉଁଟା ଆମର ରୋଷେଇ ହେଇଛି ସେ ଜାଗାକୁ ଆମେ ଯାଉଛୁ। ବର୍ତ୍ତମାନ ଧୂଆଁ ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି କେମିତି ଯାଉଛି। ଏପଟେ ପଥର ବଡ଼ ଅଛି। ୟାର ଉପରକୁ ଆର ମଧ୍ୟ ଭଲ ଭଲ ଜାଗା ଅଛି, ମୁଁ କିନ୍ତୁ ଯାଇପାରୁନି। ପରେ ଆପଣମାନେ ଭିଡ଼ିଓରେ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ଆଉ ଆମେ ଏ ପିକନିକ୍ର ବହୁତ କିଛି ଆମର ବାବୁମାନେ ଏନ୍ଜୟ କରୁଛନ୍ତି, ଭାଇମାନେ। ଆଉ ଦେଖନ୍ତୁ କେମିତି ରାସ୍ତା ହେଇଛି। ଉପରକୁ ଏହାର ଆହୁରି ବହୁତ ଭଲ ଭଲ ଜାଗା ଅଛି, ବହୁତ ଟପ୍ ଜାଗା ଅଛି। ଆପଣମାନେ ଯଦି ଉପରକୁ ବହୁତ ସେ ପାଣି ଆସୁଥିବା ଦେଖିବେ, ତାହେଲେ ଆପଣମାନେ ଟିକେ ସତର୍କ ସହିତ ଯିବେ ଆଉ ଧୀରେ ଯିବେ, ଆଉ କୌଣସି ତନ୍ଦରେ ଯିବେ ନାହିଁ। ଆଉ ଦେଖନ୍ତୁ ଏ ଜାଗା କେମିତି ହେଇଛି। ଆଉ ବହୁତ ଅଣସରିଆ ରାସ୍ତା ଅଛି, ପଥର ବି ସେମିତି ଅଛି। ଆପଣମାନେ କୌଣସି ପିଆପିଇ କରିବେ ନାହିଁ ଯଦି ଆସୁଛନ୍ତି। ଦେଖନ୍ତୁ କେତେ ବଡ଼ ସୁନ୍ଦର ଜାଗା ଅଛି, ଆପଣମାନେ ଦେଖନ୍ତୁ।
ବାବୁ, କ'ଣ ଖାଉଛୁ ରେ?
ଏଇଟା ନା ପକୋଡ଼ା।
ହଁ। ବାବୁ, କ'ଣ ଖାଉଛୁ ରେ? ଫୁଲ୍ ଏନ୍ଜୟ କରୁଛ ରେ ନାଇଁ କି?
ଦେଖନ୍ତୁ ଏ ଜାଗାଟି କେମିତି ତା ଉପର ଜାଗା ମୁଁ ଯେଉଁ କହୁଥିଲି ଭାଇମାନେ, ଉପର ମାନେ ୟା ପରେ ଉପରକୁ ଗଲେ କେମିତି ଜାଗା ଅଛି, ୱାଟରଫଲ୍ କେତେ ଦେଖନ୍ତୁ ଆମର।
କୁକୁଡ଼ା ବୁଲି ଆଇଛନ୍ତି। ଏଇଟା ବାଲ୍ଲିଗାଡା ଗୁଞ୍ଜିବାଡି ମଝିରେ। ଇଏ କୁସା କୁକୁଡ଼ାର ଶସ୍ତା ରାଇଡର ଭାଇ। ଭିଡ଼ିଓ ବନେଇ ଆସେ।
ହଁ।
କେମିତି? ଏଇଟା ଜାଗା ଟିକେ ଦେଖେଇ ଦିଅ ଭାଇ, ଜାଗା ଟିକେ ଦେଖେଇ ଦିଅ, ସବୁଆଡ଼େ ଟିକେ ଦେଖେଇ ଦିଅ। ଜାଗା ଟିକେ ଦେଖ। ଏଇଟା ଜାଗା ଏ ସିଦ୍ଦୁଘାଟି ୱାଟର। ଭାଇ, ଆସ ଆସ। ଦେଖୁଥିବେ, ଭାଇ ପଡ଼ି ଯାଉଥିଲେ। ଏଇଟା ଜାଗା ଟିକେ ତମେ ବୁଲି ଆଇଲେ ଗାଏ, ସେଇଟା ସମ୍ଭାଳିକି ଆଇବ। ଏଇଟା ଟିକେ ପଥର ଖସୁଛି, ଆଉ ଚପଲ ଟିକେ ଭଲସେ ପିନ୍ଧିକି ଆଇବ।
ପାଣି ଦେଖୁଥିବେ ମ୍ୟାଡ଼ାମ।
ହଁ।
ପାଣି ଦେଖୁଥିବ, ଏଇଟା ବରଫ ଭଳିଆ ଥଣ୍ଡାର ପାଣି। ଏଇଟା ଗାଧେଇବାକୁ ଚେଷ୍ଟା କରିବନି, ନହେଲେ ଗୋଡ଼ ହାତ ସବୁ ଇଏ ହେଇଯିବ, ଜମା ହେଇଯିବ। ଦେଖୁଛନ୍ତି, ଏ ପଥର ବି ବହୁତ ଖସୁଛି। ଭାଇ, ଟିକେ ସମ୍ଭାଳିକି ଆଇବ। ଆସ, ତମକୁ ଉପର ଜାଗା ଦେଖେଇ ଦଉଛି ଗାଇସ୍। ଦେଖୁଥିବେ, କ୍ୟାମେରାମ୍ୟାନ୍ ଆସିପାରୁନାହାନ୍ତି, ତାଙ୍କୁ ଟିକେ ସାହାଯ୍ୟ କରାହଉଛି। ଇଆଡ଼େ ଦେଖୁଥିବେ, ଆଗରୁ ବହୁତ ଲୋକ ଆସିକି ଏଇଠି ଫଟୋ ଭିଡ଼ିଓ ବନଉଛନ୍ତି। ଆମେ ଏବେ ସେ ଜାଗାକୁ ଯିବା, ଆସନ୍ତୁ। ଆସ ଭାଇ, ଆସ। ଦେଖୁଥିବେ, ଆକୁ ଆମେ ଧରିକି ଆଇଲୁ। ଇଏ ବହୁତ ଖାଇଲା, ସେଇଟା ପାଇଁ ଚାଲି ବି ପାରୁନି। ଆଉ ଦେଖୁଥିବେ, ଏଇଠି ସବୁ ପାଣି ଆଇକି ଏଇଠି ଜମା ହଉଛି। ତାପରେ ଏଇଠିର ପାଣି ସେଇଠି ଝରଣା ଭଳିଆ ପଡୁଛି। ଆଉ ଭାଇ, ଏପଟେ ଆସନ୍ତୁ।
କ୍ୟାମେରାମ୍ୟାନ ଏପଟେ ଆସନ୍ତୁ।
ଏଠି ଦେଖୁଥିବେ, ଏଇଠି ଲୋକମାନେ ବହୁତ ଫଟୋ ଉଠାଉଛନ୍ତି। ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଏମାନେ। ଏମାନେ ପଚାରିଦେବା କୁଆଡ଼େ କୁଆଡ଼େ ଆଇଛନ୍ତି ମାନେ। ଆସ। ତାଙ୍କର ଫଟୋ ଚାଲିଛି। ଫଟୋ ସରିଲା ପରେ ତାଙ୍କ ଶାନ୍ତିରେ କଥା ହେବା। ଭାଇ, ସେତିକି ଭିତରେ ତମେ ଆଡ଼େ ଭିଉ ଟିକେ ଦେଖେଇ ଦିଅ। ଏପଟେ ଭିଉ ଦେଖୁଥିବେ, ଏଇଠି ପାଣି ସୁନ୍ଦର ପଡୁଛି। ଇଏ ଭାଇ ଟିକେ କହିବେ। ଆସନ୍ତୁ, ଭାଇମାନଙ୍କୁ ପଚାରିବା କୁଆଡ଼େ କୁଆଡ଼େ ଆଇଛନ୍ତି ସବୁ। ହେଲେ ଭାଇ, ତମେ ସବୁ କୁଆଡ଼ୁ ଆଇଛ ଟିକେ କହିବ ଭାଇଟା। ହେଲେ ଭାଇ, ତମେ କୁଆଡ଼େ ଆଇଛ?
ବନ୍ଦ କରନା।
ସ୍ଲୋ ମୋସନ ବନା।
ପରେ କରିବନି କି?
ଦେଖୁଥିବେ, ଆମେ ଏଇଠି ଫଟୋ ଉଠେଇ ସରେଇକି ଏବେ ଆଉ ଥରେ ଏବେ ଯିବାକୁ ବାହାରିଲୁ। ଭାଇମାନେ ଯେତିକି ଥିଲେ ସବୁ ଗଲେ। ଏବେ ଚାଲନ୍ତୁ, ଆମେ ଯିବାର ରାସ୍ତା ଦେଖେଇ ଦଉଛୁ। ଆସ ଭାଇ। ଏଇଠି ପଡ଼ିଯିବ ଭାଇ, ଦେଖିକି ଆସ, ଧୀରେ ଆସ। ବର୍ଷା ଟାଇମରେ ଏଇଟା ପୁରା ବହୁତ ପାଣି ଆସେ, ଏଇଟା ଫୁଲୁ ଫୁଲୁ ପାଣି ଆସେ। ଏଇଟା ଘାଟି ଉପରେ ବି ଦେଖିଲେ ବହୁତ ସୁନ୍ଦର ଦେଖାଯାଏ ଏଇ ଜାଗାଟା। ଏଟା ଜାଗା ଦେଖୁଥିବେ।
ଓ, ଏଇଟା ଗୋଟେ ଉଠେଇଲେ ମସ୍ତ ହେବନି କି?
ଭିଡ଼ିଓ ବନ୍ଦ କରେ।
ଆଉ ଆସନ୍ତୁ, ଆସନ୍ତୁ, ଦେଖି ଆସନ୍ତୁ ଆମର ଚଷମା କଣ ହେଇଛି। ଏ ଜଣେ ୟୁଟ୍ୟୁବର, ଏ ଶସ୍ତା ରାଇଡର ଦେଖିପାରୁଥିବେ, ଶସ୍ତା ରାଇଡର ଅଛନ୍ତି।
ଏପଟେ ଆଇଲେ ନନ୍ଦୁ, ନନ୍ଦୁ।
ଭାଇ, କଣ କହିବେ କି ଆପଣ? କଣ କହିବେ?
ଖାଇବା ଆସୁଛି।
ମୁନିଗୁଡ଼ା ରାଇଡର ଦେଖିପାରୁଥିବେ। ଆଉ ପ୍ରିୟ ମିତ୍ର, ଯୋଉଟା କହିବେ ପାର୍ଟନର ରାଇଡର, ପାର୍ଟନର ରାଇଡର।
ମୋ ତରଫରୁ ଆଜି ଚିକେନ ଫ୍ରି ହେଇଛି ଭାଇ ଓ ଭଉଣୀ ମାନେ।
ଦେଖିପାରୁଥିବେ ଆମ ଗାଁର ବନ୍ଧୁଗଣ।
ମଟନ ଦେବା ଲାଗି କହିଥିଲେ, ଚିକେନ ଦେଇଦେଲେ, କିଅଁ କରିବା?
ଆଜ୍ଞା।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମ ବାଲିଗାଡ଼ାର ଯେତେ ଜଣ ଆଇଛନ୍ତି ଆଉ ଏତେ କଷ୍ଟ କରିକି ଆଇଛନ୍ତି।
ହେ ଗାଇସ୍, ମୁଁ ଆପଣଙ୍କୁ
ଭଲରେ ଦବେଇକି ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆମେ କେମିତି ଆଗକୁ ବଢି ପାରିବୁ ସେଥି ନିମନ୍ତେ ସାହାଯ୍ୟ କରନ୍ତୁ। Hello guys.
ଏ ଚାଲ, ଏ ହଁ ବୋପା ବେସ୍ତା।
ଏକାନ ଆଉନି ରେ, ଏକାନ କ୍ଲିୟର ଆଉନି।
ଇଏ ହଉଛି ଆମର ପଲସର ରାଇଡର 150।
150 ରାଇଡର ଦେଖାଇ ଦିଅ ସିଆଡୁ, 150 ରାଇଡର।
ଆଉ ଫାଷ୍ଟ।
1 2 3 କର। ମୁଁ ଅଛି କନ୍ଧମାଳ ରାଇଡର। ଆଉ ଆମେ ଏଠି ଭୋଜି କରି ଆସିଛୁ। ଆଉ ଦେଖିପାରୁଥିବ, ଆମେ ଆମର ଚିଲମ ପାର୍ଟି ପିଲାମାନେ ଅଛନ୍ତି, ଭୋଜି କରି ଆସିଛୁ ଆମେ ମିଶିକି। ଆଉ ନୂଆ ବର୍ଷ ଭୋଜି ଗୋଟେ ଧମାକାଦାର ହେଇଯିବ। ଆଉ ମୁଁ ଭାବିନଥିଲି ଏତେ ଭଲ ହେବ।
ଏପଟେ ଦେଖୁଥିବେ, ଭାତ ଆଣୁଛନ୍ତି।
ଆଉ ଆମର ଭୋଜି, ଆଉ ଆମ ଭୋଜିରେ ସମସ୍ତେ ଆମ ପିଲାମାନେ ଅଛନ୍ତି, ଦେଖାଇଦିଅ ଜଣେ ଜଣେ କରି।
ଆଉ ସେପଟେ ଚିତ୍ତ ମାଡ଼କୁ ନିଆଁ ପୁଉଛନ୍ତି, ଦେଖେଇ ଦିଅ ଭାଇ।
ଆମର ମାଲେର ମାର ଡିଜେ ବର୍ଷା ହେଇଛି।
ଏପଟେ ଇଏ ଆମ ସବସ୍କ୍ରାଇବର ଜଣେ ଅଛନ୍ତି, ସବସ୍କ୍ରାଇବର ଆଣା ହେଇଛି। ଆଉ ସେ ଦେଖୁଥିବେ ପାୟଲ ଗେମିଂ, ସେ ଫ୍ରି ଫାୟାର ପାୟଲ ଗେମିଂ। ଆଉ ସେ ପିଲାଟା ଟିକେ ପାଗଳଟା।
ଇଏ ହଉଛି ଆମର।
ଆଉ ଦେଖୁଥିବେ ଭାଇକୁ ଥଣ୍ଡା ଲାଗିଲା ପାଇଁ ଜ୍ୟାକେଟ ପିନ୍ଧି ବାହାରୁଛନ୍ତି। ନାଚବାଲି ଆଇଛି। ଏଆଡ଼େ ଏପଟେ ଡାନ୍ସ।
ଭାଇ, ଏ ଟିକେ
ଗୁଞ୍ଜିବାଡ଼ିର ନାଚବାଲି।
ହଁ।
ଏ ପିଲାଟା ସେଇଠି ହଜି ଯାଇଥିଲା, ମିଳି ଯାଇଛି।
ଆଉ କ'ଣ ଆଉ କହିବି ଏତେ?
ରାଇଡର ଟନି ଭାଇ ଏ ଆଗକୁ ଆଜି କେତେ ଜଣ ଖୋଜିକି ଆଜି ମିଳିଛନ୍ତି। ଆଉ କଣ କହିବେ?
ପାୟଲ ଗେମିଂ, ପାୟଲ ଗେମିଂ।
ଦେଖନ୍ତୁ ଭାଇମାନେ, ଆମର ପିଲାମାନେ ବହୁତ ମସ୍ତି କରୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଖାଇବାର ସମୟ, ସମସ୍ତେ ବସିଛନ୍ତି ଖାଇବାକୁ। କ'ଣ ଭାଇନା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଆମ ଗାଁ ଝରଣା ପାଣି କେତେ ମନୋହର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରାପୂର୍ଣ୍ଣ। ଥରେ ଆସିକି ଉପଭୋଗ କରନ୍ତୁ ନା। ଏଇଟା ହେଉଛି ଆମ ବାଲିଗାଡ଼ା ଗାଁ, ଗାଁ ତଳପଟେ ଆଉ ଗୁଞ୍ଜିବାଡ଼ି ପୁରା ମଝିରେ। ଥରେ ଆସନ୍ତୁ ନା ଏଇ ଜାଗା।
ନା, କ'ଣ ଆଜ୍ଞା?
ଆମ ଗାଁ ଅଛି ବାଲିଗାଡ଼ା, ଝରଣା ପଡ଼େ ବାଲିଗାଡ଼ରେ। ଆସନ୍ତୁ, ଆସନ୍ତୁ ନା ଥରେ।
ହଁ, କ'ଣ ଭାଇନା, ଖାଇସାରିଲେଣି?
ଖାଇସାରିଲୁ ଭାଇ, କ'ଣ କରିବା?
ହଁ, ଆଉ କୋଉଠୁ ଆସିଛନ୍ତି?
ଆମେ ଗାଡ଼ାରୁ ଆଇଛୁ।
ହଁ, ବାଲିଗାଡ଼ା।
ହଁ, ବାଲିଗାଡ଼ାରୁ ଆଇଛୁ।
ଏଇଟା କୋଉ ଜାଗା ଏଇଟା?
ଭାଇନା, ଏଇଟା ସିଦ୍ଦୁକି। ସିଦ୍ଦୁକି ଏଇଟା ଭଲ ଜାଗା। ଯଦି ଆସିବା ପାଇଁ ଇଚ୍ଛା କରୁଛନ୍ତି, ଆସିପାରିବେ। ଆହୁରି ଉପରକୁ ଭଲ ଜାଗା ଅଛି, ଆମେ ତ ତଳେ ରହିଗଲୁ।
ଦେଖନ୍ତୁ ଭାଇମାନେ, ମଟନ ରନ୍ଧା ହେଇଛି। ଇଆଡ଼େ ଚିକେନ ବଟି, ଡାଲି, ସାଲାଡ଼, ମଟନ। ଆଉ ବର୍ତ୍ତମାନ ଭାତ ବି ରୋଷେଇ ହେଇଛି, ପ୍ରାୟ ସବୁ ସରିଲାଣି। ବର୍ତ୍ତମାନ ଆମର ଭାଇମାନେ ବି ହେବେ, ପୁଅମାନେ ବି ହେବେ, ସମସ୍ତେ ଖାଇବାରେ ବସିଛନ୍ତି। ଆଉ ଏ ନୂଆ ବର୍ଷର ଭୋଜି।
ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ କର।
କାରଣ ସୁମନ୍ତ, ଯା, ଆହୁରି ଭାତ ମାଗିବୁ ଯା। ଦେଖନ୍ତୁ ଭାଇମାନେ, ଓ ବଢ଼ିଆ। ପ୍ରିୟ ଭାଇମାନେ, ଆସନ୍ତୁ, ଦେଖନ୍ତୁ ଆମ ଗୁଞ୍ଜିବାଡ଼ି ଅଞ୍ଚଳର ବାଲିଗାଡ଼ା ଯିବା ରାସ୍ତା, ସିଦ୍ଦୁଘାଟି ୱାଟରଫଲ୍। ଦେଖନ୍ତୁ, ବଢ଼ିଆ ସୁନ୍ଦର ଜାଗା ଅଛି, ଆପଣମାନେ ଆସିପାରିବେ, ଦେଖିପାରିବେ। ଆଉ ବହୁତ ବଢ଼ିଆ ଜାଗା ବି ଅଛି, ପଥର ବି ଅଛି, ଆଉ ରୋଷେଇ କରିବାର ସୁବିଧା ଅଛି। ଆଉ ହଁ, କାଠର ବି କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ ଅଛି। ଏବେ ଆସୁଛନ୍ତି। ଆଉ ସେ ଆଜି ପିକନିକର ଏ ଭାଇ ହେଉଛନ୍ତି ମୁଖ୍ୟ ଲୋକ। ସେ ସବୁ ବିଷୟ ଆୟୋଜନ କରିଥିଲେ। ବର୍ତ୍ତମାନ ସେ ଲାଷ୍ଟରେ ଆସିଛନ୍ତି, ଆଉ ତଥାପି ଆମେ ତାଙ୍କୁ ଜଗେଇ ଖାଉଛୁ। ବର୍ତ୍ତମାନ ଖିଆ ସରିଯାଇଛି ବାଲିଘାଟ ଟିମ୍ର ଭାଇମାନଙ୍କ। ବର୍ତ୍ତମାନ ଆମେ ଘରକୁ ଯାଉଛୁ, ରିଟର୍ଣ୍ଣ କରୁଛୁ। ଦେଖନ୍ତୁ ପ୍ରିୟମାନେ, ସମସ୍ତ ସାମାନ ଧରିକି ଆମେ ଯାଉଛୁ। ଆସନ୍ତୁ ଆଉ ପିକନିକ୍ କରନ୍ତୁ, ଦେଖନ୍ତୁ ଜାଗା କେମିତି ଅଛି। ଆପଣମାନେ ନିଶ୍ଚୟ ଆସିବେ, ଆପଣ ଆଶା କରୁଛୁ। ଆଉ ଆପଣମାନେ ଏମିତି ଅନେକ ଭଲ ଭଲ ସ୍ଥାନ ବୁଲିଥିବେ।
ଏଟା ବେଗ କାର ରହିଲା? ଏଟା ବେଗ ଗୁଟେ ଇର ବେଗ
ଆମ ପାଇଁ ବହୁତ ମଜା ଲାଗିଲା। ଆପଣଙ୍କୁ କ'ଣ କେମିତି ଲାଗିବ ଆମେ ତ ଜାଣିନୁ। ଆପଣ ଆସିକି ଜାଗାଟା ଦେଖନ୍ତୁ। ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ ବର୍ତ୍ତମାନ ଆଉ ଏଇଟା ଆମେ ବାଇକ୍ ଆଉ ବର୍ତ୍ତମାନ ଆମେ ରିଟର୍ନ କରୁଛୁ।
ସରିଯାଇଛି ରେ।
ଆଉ ଯାଉଛୁ।
ବର୍ତ୍ତମାନ ଭାଇମାନେ, ଆମେ ଯାଉଛୁ। ପିକନିକ୍ ସରିଗଲା ଆମର। ଦେଖନ୍ତୁ, ଏଇଟା ଡ୍ୟାମ୍ ଗୁଞ୍ଜିବାଡ଼ିର। ଗାଡ଼ି ଗାଡ଼ି ଗାଡ଼ି।
ନାଇଁ ପୁଅ, ତମେ ଦି ଜଣ।
ବନ୍ଦ କର। ଶେଷରେ ପ୍ରିୟ ଭାଇମାନେ, ଆମମାନେ ବାଲ୍ଲିଗାଡା ଆମ ନିଜ ଗାଁକୁ ପହଞ୍ଚିଲୁ ଭାଇମାନେ। ସେଥିପାଇଁ ଆଉ ଏଇଟା ହେଉଛି ବାଲ୍ଲିଗାଡା ଅଞ୍ଚଳ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଜାଗା, ସୁନ୍ଦର ସୁନ୍ଦର ପରିବେଶ। ଆଉ ବର୍ତ୍ତମାନ ଆମର ଭାଇମାନେ ନିଜ ଗାଁକୁ ପହଞ୍ଚି ମାଇକ୍ ସାଉଣ୍ଡ କରିକି ଆଉ ଗୀତ ବଜେଇ ଯାଉଛନ୍ତି। ଆଉ ଦେଖନ୍ତୁ, ରହିଲୁ ଭାଇ।